ଅନ୍ତର୍ଜାତୀୟ ମହିଳା ଦିବସରେ ସତ୍ୟମ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା। ମହିମା ମହାବିଦ୍ୟାଳୟ ଚୋରନ୍ଦାରେ ନାରୀ ଈଶ୍ୱରଙ୍କ ଏକ ସୁନ୍ଦର ଓ ଅନନ୍ୟ ସୃଷ୍ଟି। ନାରୀ ବିନା ସଂସାର ଅସମ୍ପୂର୍ଣ୍ଣ। ନାରୀ ଆଜି ଜନନୀ, ଭଗିନୀ, ଜାୟା, କନ୍ୟା ଓ ସଖା ସହୋଦର ହୋଇ ଆଜି ବିଭିନ୍ନ ରୂପରେ ବିଦ୍ୟମାନ। ନାରୀ ଦେଶର ଶକ୍ତି, ଦେଶର ସମ୍ମାନ। ସତ୍ୟମ ଟିଭି ପରିବାର ତରଫରୁ ସମଗ୍ର ନାରୀ ଜାତିକୁ ବିନମ୍ର ପ୍ରଣାମ। ଢେଙ୍କାନାଳ ଜିଲ୍ଲା ଚୋରନ୍ଦା ମହିମା ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ଓ ବିଶ୍ୱ ଓଡ଼ିଶା ଆନୁକୂଲ୍ୟରେ ମହିଳା ଦିବସ ପାଳନ ହୋଇଯାଇଛି। କଲେଜର ଛାତ୍ରଛାତ୍ରୀ ସକାଳ 8ଟା ସମୟରେ ରାଲି ମାଧ୍ୟମରେ ସ୍ଲୋଗାନ ଦେଇଛନ୍ତି, "କନ୍ୟା ଭ୍ରୂଣ ହତ୍ୟା ବନ୍ଦ କର ଓ କନ୍ୟା ରତ୍ନଟିର ଯତ୍ନ କରିବ, ସୁନାର ଭବିଷ୍ୟ ସ୍ୱପ୍ନ ଦେଖିବ" ନାରା ଦେଇ ଚୋରନ୍ଦା ଗ୍ରାମ ବୁଲି ପ୍ରଚାର କରିଛନ୍ତି ଓ ମହିମା ମହାବିଦ୍ୟାଳୟରେ ମହିଳା ଦିବସରେ ମୁଖ୍ୟ ଅତିଥି ଭାବରେ ବିଶ୍ୱ ଓଡ଼ିଶା ଓ ଯୁକ୍ତରାଜ୍ୟ ପ୍ରତିଷ୍ଠାତା ଡକ୍ଟର ମଳୟ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଅଧ୍ୟାପକ ଶ୍ରୀ ପ୍ରହ୍ଲାଦ ସ୍ୱାଇଁ, ଅଧ୍ୟାପିକା ଶକୁନ୍ତଳା ଭୂୟାଁ ଓ ବିଶ୍ୱ ଓଡ଼ିଶା ମହାବିଦ୍ୟାଳୟ ପରିଷଦ ଶ୍ରୀମତୀ ରଶ୍ମିତା ରାଉତ, ମନୋଜ ମନ୍ମୟ କଲେଜର ଛାତ୍ରଛାତ୍ରୀମାନଙ୍କୁ ନାରୀ ଶକ୍ତି ବିଷୟରେ ବୁଝାଇଥିଲେ ଓ ଜୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ନାୟକ ଓ ବାଇଁସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରାଙ୍କୁ ମହିମା ମହାବିଦ୍ୟାଳୟରେ ସମ୍ମାନିତ କରାଯାଇଥିଲା।
ସତ୍ୟମ ଟିଭିକୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ମହିମାଗାଦି ଆମର ଜୋରନ୍ଦା ମହିମା ମହାବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ଅତିଥିଗଣ ଅଛନ୍ତି, ତାଙ୍କଠୁ କିଛି ବୁଝିନେବା ମହିଳା ଦିବସ ବିଷୟରେ।
ବିଶ୍ୱ ଓଡ଼ିଶା ଏବଂ ନାୟକ ଫାଉଣ୍ଡେସନ ଆନୁକୂଲ୍ୟରେ ଏ ଯେଉଁ ମହିଳା ଦିବସ ପାଳନ କରାଯାଉଛି, କ'ଣ ଆଭିମୁଖ୍ୟ ଆପଣଙ୍କର ଅଛି? ଆଗାମୀ ସମୟରେ କ'ଣ ଯୋଜନା ରହିଛି ଓଡ଼ିଶାରେ ବିକାଶ ପାଇଁ?
ଆଜି ତ ମୁଁ ତ ବହୁତ ଏତେ ଗୌରବ, I am really proud to be ଆଜି ଏତେ ମହିଳା ଆସିଥିଲେ। ଫାଉଣ୍ଡେସନ ମୁଁ ଚେୟାରପର୍ସନ ଆଉ ସହିତ ବିଶ୍ୱ ଓଡ଼ିଶା ସହିତ କାମ କରୁଛି ଆଜି ଆମ୍ବାସଡର। ତେଣୁ ଆମର ଯେଉଁ କାର୍ଯ୍ୟ ହେଉଛି, ଗୋଟେ ହେଲା ଜିମ୍ ଉପରେ ଆଉ ଭାଷା ଉପରେ, ଲାଙ୍ଗୁଏଜ ଆଉ କଳା, ଏଇ ଉପରେ ବିଶ୍ୱ ଓଡ଼ିଶା କରୁଛି। ତାକୁ ଆମ ନାୟକ ଫାଉଣ୍ଡେସନ ସପୋର୍ଟ କରୁଛି।
ସାର୍, ସତ୍ୟମ ଟିଭିକୁ ସ୍ୱାଗତ। ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ କିଛି କହିବେ ସାର୍?
ବିଶ୍ୱ ମହିଳା ଦିବସ 2022 ଇଏ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରୂପେ ପାଳନ କରାଯାଉଛି। ତେଣୁ ପୁରୁଷ ସ୍ତ୍ରୀ ସମାନତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ସମସ୍ତେ ସମାଜ ପାଇଁ ଅବିଚ୍ଛେଦ୍ୟ। ତେଣୁ ପରିବାରରୁ ଏଣିକି ଆମେ ସ୍ୱପ୍ନ ଦେଖିବା ସନ୍ତାନଟିଏ, ପୁଅଟିଏ ନୁହେଁ କି ଝିଅଟିଏ ନୁହେଁ। ତେଣୁ ସମସ୍ତଙ୍କ ମନରେ ସନ୍ତାନ ହିଁ ସମାଜର ସମ୍ପ୍ରସାରଣ କରିବ, ପରିବାରର ବୃଦ୍ଧି କରିବ, ସନ୍ତାନ ଦରକାର।
ମ୍ୟାଡ଼ାମ, ସତ୍ୟମ ଟିଭିକୁ ସ୍ୱାଗତ। ଆଜି ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ କିଛି କହିବେ?
ମହିଳା ଦିବସ ଏଠି ଆମେ ମହିମା ମହାବିଦ୍ୟାଳୟରେ ମହିଳା ମହିମା ମହାବିଦ୍ୟାଳୟ ଏବଂ ବିଶ୍ୱ ଓଡ଼ିଶା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ମହିଳା ଦିବସକୁ ପାଳନ କରିଛୁ। ଆଜି ଆମ ନିକଟରେ ଏହି ଅନୁଷ୍ଠାନର ଆମର ସଭାପତି, ସମ୍ପାଦକ ଏବଂ ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ମୋର ମହିଳାମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।